ମାର୍ଟରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର କାର୍ ଡେଲିଭରି ହେଉଛି। ଜଣେ ଭାଇ ଆସି କେଉଁଠୁ ନେଲେ, କେମିତି ଏକ୍ସପିରିଏନ୍ସ ରହିଲା, ସବୁ ଜିନିଷ ଜାଣିବା। ସଞ୍ଜୟ ବି ଅଛନ୍ତି, ସବୁ ଜିନିଷ ଜାଣିବା। ଆଉ ଗାଡ଼ି ଆପଣ ଦେଖିପାରୁଥିବେ, ହୁଣ୍ଡା ବ୍ରିଓ ଅଛି ସିଲଭର କଲର୍ର। ଆଗ ଆମର ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ସଞ୍ଜୟ, ଆପଣଙ୍କୁ ବି ନମସ୍କାର। କେମିତି କ'ଣ ହାଲଚାଲ ଚାଲିଛି ଭାଇ?
ବହୁତ ବଢ଼ିଆ ଚାଲିଛି। ଏବେ ଦେଖୁଛନ୍ତି, ଜଣେ ଭାଇ ଆମର ଗାଡ଼ି ଡେଲିଭରି ନେଉଛନ୍ତି, ତାଙ୍କୁ ଟିକେ କି ହ୍ୟାଣ୍ଡ ଓଭର କରିବା। ତାପରେ ଆମେ କଥା।
ସକାଳୁ ସକାଳୁ delivery ନାଇଁ?
ହଁ, ଆଜି ଆହୁରି ଚାରି ପାଞ୍ଚଟା ଗାଡ଼ି ଡେଲିଭରି ହେବ।
ଅଛି ଆଜି?
ହଁ, ସେଥିପାଇଁ ଆମେ ପୁରା ରେଡ଼ି। ଆଉ ଆସନ୍ତୁ ସାର୍।
ଆଉ ଯେହେତୁ ଭାଇ ଆମର ବହୁତ ଦୂରରୁ ଆସିଛନ୍ତି, ଆଉ ଗାଡ଼ି ଡେଲିଭରି କି ବି ହ୍ୟାଣ୍ଡ ଓଭର ହେଇଗଲା।
ଆସନ୍ତୁ, ଆସନ୍ତୁ।
ଆଉ ଯେଉଁ ଏକ୍ସପିରିଏନ୍ସ ବି ସବୁ ଜିନିଷ ପଚାରିବା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଡେଲିଭରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲିବେ। ଆଉ ଭାଇ ଅଛନ୍ତି, ଆସନ୍ତୁ ବୁଝିଦେବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ପ୍ରଦୀପ ଗୌଡ଼।
କେଉଁଠୁ ଆସିଥିଲେ?
ରାୟଗଡ଼ାରୁ।
ରାୟଗଡ଼ାରୁ।
ଆଜ୍ଞା।
କେତେ ସମୟ ଲାଗୁଛି ଆସିବାକୁ?
ଆଜ୍ଞା, ଆସିବାକୁ ତ ବସ୍ରେ ଆସିଲେ 7 ଘଣ୍ଟା 8 ଘଣ୍ଟା ଲାଗିଯାଉଛି।
ବାଟ ପାଇଗଲେ?
ହଁ।
ଆଉ ଆପଣ ଆସିଲେ କାର୍ ମାର୍ଟ, ଯଦି କହିବା କେମିତି କ'ଣ ଏକ୍ସପିରିଏନ୍ସ ରହିଲା ଗାଡ଼ି ଆସିକି ଦେଖିବାଠୁ ନେଇକି ଗାଡ଼ି ବର୍ତ୍ତମାନ ପୁରା ନେଇକି ଯାଉଛନ୍ତି ଫୋର୍ ହ୍ୱିଲର ଘରକୁ, କେମିତି କ'ଣ ରହିଲା? ଗାଡ଼ି ଦେଖେଇଥିଲେ କି ନାହିଁ? ପିଲାଙ୍କ ବିହେଭିୟର କେମିତି କ'ଣ ସବୁ ଲାଗିଥିଲା?
ନାଇଁ। ବିହେଭିୟର ପୁରା ଓକେ ଅଛି। ତାପରେ ଆମେ ଗାଡ଼ି ନ ଦେଖିନା ଆଡ଼ଭାନ୍ସ କରିଥିଲୁ, ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ନ ଦେଖିକି ଆଡ଼ଭାନ୍ସ କରିଥିଲେ?
ହଁ, ନ ଦେଖିନା ଗାଡ଼ି।
ମାନେ ପାଇଲା ତ ମନକୁ?
ହଁ, ଗାଡ଼ି ଭଲ ଅଛି।
ଭଲ ଅଛି। ଗାଡ଼ି ଚଲେଇଥିଲେ?
ଗାଡ଼ି ଟେଷ୍ଟ ଡ୍ରାଇଭ୍ ଗଲୁ, ଟେଷ୍ଟ ଡ୍ରାଇଭ୍ ଦେଲେ ଆମର, ଆଉ ଗାଡ଼ି ପୁରା ଓକେ କଣ୍ଡିସନ୍ ଅଛି।
ଓକେ କଣ୍ଡିସନ୍।
ଆଜ୍ଞା।
ଭାଇବ୍ରେସନ୍ ହରିକା କିଛି ନାହିଁ? ଏସି ହରିକା?
ଏସି ସବୁ ଓକେ ଅଛି।
ଓକେ ଅଛି।
ଆଜ୍ଞା।
ଆଉ ଗାଡ଼ି କେବେକାର ଥିଲା ହୁଣ୍ଡା ବ୍ରିଓ?
2016 ମଡ଼େଲ।
16 ମଡ଼େଲ।
ସରି, 16 ଡିସେମ୍ବରରେ ଅଛି।
16ର VX model ନା ଭି ମଡ଼େଲ, ଏସ୍ ମଡ଼େଲ ଅଛି?
ଆଜ୍ଞା।
ଏସ୍।
ଏସ୍ ମଡ଼େଲ ଅଛି। ଗାଡ଼ି ଆପଣଙ୍କର କେତେ ଚାଲିଥିଲା ଭାଇ?
କିଲୋମିଟରଟା ଏକ୍ଜାକ୍ଟ ଦେଖିବାକୁ ପଡ଼ିବ।
ଆଉ ଓନର କେତେ, ଫାଷ୍ଟ ଓନର ଥିଲା?
ହଁ।
ଆଉ ଆମର ଫାଇନାନ୍ସ କରି ନେଉଛନ୍ତି ନା ଭାଇ କ୍ୟାସ୍ରେ?
ଫାଇନାନ୍ସ।
ଫାଇନାନ୍ସ ନେଉଛନ୍ତି। ଗାଡ଼ି କେତେ ଟଙ୍କା ପଡ଼ିଲା ଭାଇ ଟୋଟାଲ ରେଟ୍ଟା?
ଗାଡ଼ି ସାର୍, ଆକ୍ଚୁଆଲି ଭାଇ ସବୁ କରୁଛନ୍ତି, ମୁଁ କିଛି ଜାଣିନି।
ଡିପି କେତେ ଗୋଟେ ଲାଗିଥିଲା ଜାଣିଥିବେ?
ଡିପି 50,000 ଦେଇଛନ୍ତି।
50,000 ହେଇଗଲା?
ଆଜ୍ଞା।
ଆଉ କେତେ ବର୍ଷ, 2 ବର୍ଷ ଫାଇନାନ୍ସ କରିଛନ୍ତି ନା 3 ବର୍ଷ?
ସେଇଟା ଜାଣିନି।
ଜାଣିନାହାନ୍ତି?
ନାଇଁ।
ଆଉ ଗାଡ଼ି ଆମର ବର୍ତ୍ତମାନ ଯେଉଁ ଅଲଗା ଲୋକମାନେ ଦେଖୁଛନ୍ତି, ଆପଣ ଆସିକି ଏତେ ବାଟରୁ ନେଲେ, ଆପଣଙ୍କର ଆକ୍ଚୁଆଲି ସବୁ ଜିନିଷଠୁ ନେଇକି ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗିଥିଲା?
2 ଦିନ ଭିତରେ ସବୁ ହେଇଯାଇଥିଲା।
ଫାଇନାନ୍ସ 2 ଦିନ ଭିତରେ ହେଇଗଲା?
ଦିନ, ଆଜ୍ଞା।
ରାୟଗଡ଼ାରୁ ଆସିଥିଲେ? ଆଉ ଆମର କହିବା ଓନରସିପ୍ କେତେ ଦିନ ଭିତରେ କରିଦେବେ କହିଛନ୍ତି ସଞ୍ଜୟ?
3 ଦିନ ଭିତରେ ହେଇଯିବ, 3-4 ଦିନ ଭିତରେ ହେଇଯିବ।
ଦିନ ଭିତରେ?
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଗାଡ଼ି ନେଉଛନ୍ତି ୟୁଜ୍ଡ ଗାଡ଼ି ନା ଆଗରୁ ଗାଡ଼ି ଅଛି ଘରେ?
ଆଗରୁ ତ ଦୁନିଆ ଗାଡ଼ି ଅଛି ଯେ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଫାର୍ଷ୍ଟ ଟାଇମ୍ ନିଆ ହେଉଛି।
ସେକେଣ୍ଡ ହ୍ୟାଣ୍ଡ। ଆଉ ମନରେ ଭୟ ଥିଲା ଭାଇ, କାଳେ କେମିତି କ'ଣ ଗାଡ଼ି ପଡ଼ିବ?
ସେମିତି କିଛି ନାହିଁ। ଗାଡ଼ି ଆଜ୍ଞା।
ମନ ଖୁସି ଅଛି? ଆଉ ଗାଡ଼ି ଆପଣଙ୍କର ଫାଇନାନ୍ସ ପ୍ରୋସିଜରଠୁ ସବୁ ରେଟ୍ ସବୁ ଠିକ୍ ଲାଗିଲା?
ସବୁ ଠିକ୍ ଅଛି।
ସବୁ ଜିନିଷ ବୁଝିଥିଲେ?
ସବୁ ଠିକ୍ ଅଛି ଆଜ୍ଞା।
ଆଉ ସେଥିପାଇଁ ବି କହୁଛି, ଆପଣ ଗାଡ଼ି ନେବା ପୂର୍ବରୁ ସବୁବେଳେ ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରିସାରିଲା ପରେ ମନକୁ ପାଇଲେ ତାକୁ ପ୍ରୋସିଡ଼ କରିବେ।
ଗୋଟେ ସବୁଠୁ ବଡ଼ କଥା ହେଉଛି, ଭାଇ ଆମର ବହୁତ ଦୂରରୁ ଆସିଥିଲେ, ନା ଗାଡ଼ି ଦେଖିଛନ୍ତି ନା କ'ଣ, ଆସିକି ବୁକିଂ କଲେ ଆମ ସହିତ। ବୁକିଂ କଲା ପରେ ଫାଇନାନ୍ସ ପ୍ରୋସେସ୍ ବି ହେଇଗଲା। ଆଉ ମାତ୍ର 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ ବୋଲି କମିଟମେଣ୍ଟ ବି ହେଇଥିଲା ତାଙ୍କ ସହିତ। ତ ଆମେ କିନ୍ତୁ ସେ କମିଟମେଣ୍ଟକୁ ଷ୍ଟିକ୍ ଅପ୍ ରହିଲୁ। କହିଲେ ସେ କହିଥିଲେ 50 ମାନେ 50 ହିଁ ଦେଇଛନ୍ତି। ବାକି ରହିଲା କଥା, ଯେଉଁ ବିଶ୍ୱାସ ଭରସା ଆପଣମାନଙ୍କର ଆମ ପ୍ରତି ରହୁଛି, ଆମେ ପ୍ରତ୍ୟେକ ସମୟରେ ଚେଷ୍ଟା କରୁଛୁ ସେଟାକୁ ରଖିବା ପାଇଁ। କାରଣ ଗୋଟେ ଜିନିଷ ହେଉଛି, ଇଏ ଗୋଟେ ଏମିତି ଜିନିଷ, ଗାଡ଼ି ସୋରୁମ୍ ବା ବିଜନେସଟା ଗୋଟେ ଦିନର କଥା ନୁହେଁ କି ଗୋଟେ ଥର ଆମେ ଗାଡ଼ି ବିକିଦେଲେ ଗୋଟେ ରିଲେସନ୍ଟେ ସରିଗଲା। ଏ ରିଲେସନ୍ ଆରମ୍ଭ ହେଲା ବୋଲି ଭାବି ନିଅନ୍ତୁ। ତ କାର୍ ମାର୍ଟ ସବୁବେଳେ ପ୍ରତିଶ୍ରୁତିବଦ୍ଧ କି ଆପଣଙ୍କୁ ଯେକୌଣସି ଜିନିଷରେ ଆମେ କମିଟମେଣ୍ଟ ରଖିଛୁ, ସେ କମିଟମେଣ୍ଟ ଆମେ ନିଶ୍ଚିତ ଭାବରେ କ୍ୟାରି କରିବୁ। ଭାଇଙ୍କର ଲୋନ୍ ଯେତିକି ହେବା କଥା ସେତିକି ହେଇପାରିଲାନି, ତାଠୁ କମ୍ ହେଲା। ଷ୍ଟିଲ୍ ବି ଆମେ ଯେହେତୁ ତାଙ୍କୁ କମିଟମେଣ୍ଟ ଦେଇଥିଲୁ କି 50,000 ଡିପିରେ ଗାଡ଼ି ଦେବୁ, ଆମେ ଆଜି ଦେଉଛୁ। ହଁ ନା ନାଇଁ ଭାଇ?
ଆଜ୍ଞା।
ତେଣୁକରି କମିଟମେଣ୍ଟରେ କେବେ ଫେଲୁଅର୍ ହେବ
ଆଭରେଜ EMI କେତେ ଆସିବ?
ଅନ୍ ଆନ୍ ଆଭରେଜ ଆପଣ ଦେଖନ୍ତୁ, ପର୍ ଲାଖରେ 2200-2300 ଟଙ୍କା ଭଳିଆ ଧରିକି ଚାଲନ୍ତୁ।
ପର ଲାଖ ନାଇଁ? ଆଗକୁ ଏ ବଜେଟ୍ ଗାଡ଼ି ଆସିବ ନା ନାଇଁ?
ନିଶ୍ଚିତ ଭାବରେ ଆସିବ। ପ୍ରତ୍ୟେକ ଗାଡ଼ି ଆଜିର ଭିଡ଼ିଓରେ ବି ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଅଛି, କମ୍ ଡିପିରେ ବି ଆପଣ ନେଇପାରିବେ। ଭିଡ଼ିଓକୁ ଦେଖନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଆପଣ ଯଦି ଫଟୋ ଭିଡ଼ିଓରେ ସବୁ କଥା ହେଇପାରେନି, ଆଉ ଯଦି ଆପଣ ଫଟୋ ଭିଡ଼ିଓ ମାଧ୍ୟମରେ ଆମକୁ ବିଶ୍ୱାସ କରୁଛନ୍ତି, ସେ ବିଶ୍ୱାସ ଆମେ ସବୁବେଳେ ରଖିବୁ। ଏକ୍ଜାମ୍ପଲ୍ ଆପଣଙ୍କ ସାମ୍ନାରେ ଅଛି।
ମେନ୍ ଲାଷ୍ଟ କଥା, ରେଟ୍ଟା ଭାଇ ଠିକ୍ ଠାକ୍ ଲାଗିଲା ନା ନା ଅଧିକା ଲାଗିଲା?
ପୁରା ଠିକ୍ ଅଛି। ନା, ପୁରା ଠିକ୍ ଅଛି।
ପୁରା ଠିକ୍ ଅଛି?
ଆଜ୍ଞା।
ଆଉ ଭାଇ ବି ବହୁତ ଖୁସି। ଭାଇଙ୍କ ଲେଟ୍ ହେଲାନି, ତାଙ୍କୁ ବର୍ତ୍ତମାନ ବିଦାୟ ଦେବା। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେଫ୍ ଜର୍ଣ୍ଣି, ସେଫ୍ରେ ଯାଇ ଘରେ ପହଞ୍ଚନ୍ତୁ। ଆଉ ଗୋଟେ ଜିନିଷ, ଲୋକମାନଙ୍କର ଏ ଆକ୍ଚୁଆଲି ରିଭ୍ୟୁ ହେଉଛି ଆମର ଆକ୍ଚୁଆଲି କିଛି ସ୍କ୍ରିପ୍ଟେଡ଼ ନୁହଁ, ଯାହା ହୁଏ ଅନ୍ the spot ର, ପୁରା କଞ୍ଚା ଯେଉଁଟା ଜିନିଷ କୁହନ୍ତି, କଞ୍ଚା ଜିନିଷଟା ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆପଣ ବି ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦିଆହେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଭାଇଙ୍କୁ ବିଦାୟ ଦେବା। ଡେଲିଭରି ତ ଅଲରେଡ଼ି ଦେଇ ଦେଇଛନ୍ତି। ଆଉ କିଛି ସ୍ପେଶାଲ୍ ଅଛି ନା ଭାଇ?
ଡନ୍, ଭାଇ ବାହାରିବେ।
ଆଉ ଆପଣ ବି ନେବା ପାଇଁ ଚାହୁଁଥିଲେ ଏମିତି ଆଉ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଭିଜିଟ୍ କରିପାରିବେ। ଆଗକୁ ଏମିତି ଡେଲିଭରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତୁ।